ପିପିଲି ନିମାପଡ଼ା ରାସ୍ତା ପ୍ରଶସ୍ତିକରଣ କାମରେ ବ୍ୟାପକ ଅନିୟମିତତା, ଯାହାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଜନ ଅସନ୍ତୋଷ ଲାଗି ରହିଛି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ଇଏ ହେଉଛି ପିପିଲି ନିମାପଡ଼ା ରାସ୍ତା, ଯେଉଁ ରାସ୍ତା ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ସରକାରଙ୍କ ପକ୍ଷରୁ ଏଠି କୋଟି କୋଟି ଟଙ୍କା ବ୍ୟୟ ବରାଦରେ ଏଠି ରାସ୍ତା ନିର୍ମାଣ କରାଯାଉଛି, ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ କରାଯାଉଛି। କିନ୍ତୁ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଉଥିବାର ଗୋଟେ ପ୍ରକାର ଗ୍ରାମବାସୀମାନେ ଅଭିଯୋଗ ଆଣୁଛନ୍ତି। ଏବଂ ବିଶେଷ କରି ଯଦି କହିବା, ଯେହେତୁ ଏଇ ରାସ୍ତା ର ଗୁରୁତ୍ୱ ଅତି ବହନ କରୁଛି, କାରଣ କୋଣାର୍କ ଅର୍କକ୍ଷେତ୍ରକୁ ଦୈନନ୍ଦିନ ହଜାର ହଜାର ପର୍ଯ୍ୟଟକ ଯାଇଥାନ୍ତି, ସେଥିପାଇଁ ଏଇ ରାସ୍ତା ପ୍ରତି ସରକାର ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଯେହେତୁ ରାସ୍ତା କାର୍ଯ୍ୟରେ ଅନିୟମିତତା କରାଯାଉଛି, ଯେଉଁ ଠିକାଦାର ରହିଛନ୍ତି, ଠିକାଦାର ଏଠି ସୂଚନା ଫଳକ ଏଠି ମଧ୍ୟ କ'ଣ କାର୍ଯ୍ୟ କରାଯାଉଛି ତା ମରାଯାଇ ନାହିଁ କି ବିଭାଗୀୟ ଅଧିକାରୀଙ୍କର ଏଠି ଉପସ୍ଥିତି ନାହିଁ, ଯାହା ପାଇଁ ଠିକାଦାର ମନମୁଖୀ ଭାବରେ ଗୋଟେ ପ୍ରକାର କାମ କରୁଛି, ଯାହାକୁ ନେଇ ସାଧାରଣ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଛି। କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ପରିଚୟ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁନୀଲ କୁମାର ରଥ। ମୁଁ ଏଇ ଶାଳଜଙ୍ଗ ଗ୍ରାମର ବାସିନ୍ଦା ଏବଂ ହରିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଛି।
ଦେଖନ୍ତୁ, କ'ଣ କହିବେ, ଯେଉଁ ରାସ୍ତା କାମ ହେଉଛି ୟାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ରାସ୍ତା କାମରେ ବହୁତ ଅନିୟମିତତା ହେଉଛି ବୋଲି ଆମେ ଅଭିଯୋଗ କରିଛୁ, ବାରମ୍ବାର ମଧ୍ୟ ଆଗରୁ ଅଭିଯୋଗ କରିଛୁ, କିନ୍ତୁ ଆମ ଅଭିଯୋଗ ପ୍ରତି କେହି କର୍ଣ୍ଣପାତ କରିନାହାନ୍ତି। ତେଣୁ ବାଧ୍ୟ ହୋଇକି ଆମେ ଆଜି କାମ ବନ୍ଦ କରିବା ପାଇଁ ଚେଷ୍ଟା କରି ବିଭାଗୀୟ ଅଧିକାରୀଙ୍କୁ ଜଣେଇଛୁ ଏବଂ ମତାମତ ଲୋଡ଼ିଛୁ ଏବଂ ଆପଣମାନଙ୍କୁ ମଧ୍ୟ ଆମେ ସହଯୋଗ ଲୋଡ଼ିଛୁ।
ଦେଖନ୍ତୁ, ଯଦି କହିବା, ଏ ଯେଉଁ ରାସ୍ତା ଯେଉଁ ରହିଛି ପିପିଲି କୋଣାର୍କ ରାସ୍ତା, ଏ ରାସ୍ତାର ଅତି ଗୁରୁତ୍ୱ ବହନ କରିଥାଏ।
ନିହାତି।
ଆଉ ରାସ୍ତାର କାମକୁ ନେଇକି ଯୋଉ ବର୍ତ୍ତମାନ ଡଷ୍ଟରେ ଯେଉଁ କାମ ଚାଲିଛି, WM କାମ ଚାଲିଛି, ଡଷ୍ଟରେ ଚାଲିଛି, ରାସ୍ତାର ସ୍ଥାୟିତ୍ୱ କିଭଳି ରହିବ?
ଆଜ୍ଞା। କେବଳ ଦେଖନ୍ତୁ, ରାସ୍ତା ତ ସ୍ଥାୟିତ୍ୱ କିଛି ରହିବନି ଏଥିରେ। ଏଇ ଯେଉଁ ମାଟି ପଡ଼ିବା କଥା, ଏଠି ଭଲ ମାଟି ପକାଇବା କଥା, ଏଠି କଳା ମାଟି ପକାଇ, ବାଲି ମାଟି ପକାଇ ଚଞ୍ଚକତା କରି କଣ୍ଟ୍ରାକ୍ଟର ବିଲ୍ ନେବାକୁ ମସୁଧା କରୁଛନ୍ତି। ଏବଂ ଯେଉଁ ଡଷ୍ଟ ପକାଉଛନ୍ତି, ଯେଉଁ WM ପକାଉଛନ୍ତି, WMରେ ଗୋଡ଼ିର ଯେଉଁ ଭାଗ ରହିବା କଥା ସେ ଭାଗ ଠିକ୍ ନାହିଁ। କଣ୍ଟ୍ରାକ୍ଟର ଆମେ ପଚାରିଥିଲୁ, ସିଏ କହିବା କଥା ଆମ ସବୁ ଠିକ୍ ଅଛି, କିନ୍ତୁ ଆମେ ଯାହା ଲକ୍ଷ୍ୟ କରୁଛୁ ୟା ଦେହରେ କେବଳ ଖାଲି ଡଷ୍ଟ ଏବଂ ମାଟି, ତା ଭିତରେ ଗୋଡ଼ିର କୌଣସି ସନ୍ଧାନ ନାହିଁ ଏଠି।
ରାସ୍ତାର ସ୍ଥାୟିତ୍ୱ କେତେ?
ଦେଖନ୍ତୁ, ରାସ୍ତାର ସ୍ଥାୟିତ୍ୱ ତ ଏମିତି କାମ ହେଲେ ରାସ୍ତାର ସ୍ଥାୟିତ୍ୱ କିଛି ରହିବନି, ରାସ୍ତା ଅଳ୍ପ ଦିନ ମଧ୍ୟରେ ରାସ୍ତା ନଷ୍ଟ ହେଇଯିବ।
ଦେଖନ୍ତୁ, କାମ କରିବା ପୂର୍ବରୁ ସରକାରଙ୍କ ନିୟମ ରହିଛି ସୂଚନା ଫଳକ ରହିବ, କାରଣ କୋଟି କୋଟି ଟଙ୍କା କାମ ହେଉଛି, କିଏ କାମ କରୁଛି, କ'ଣ କାମ ହବ, ତାର କିଛି ଠିକଣା ଆପଣଙ୍କ ପାଖରେ ରହିଛି?
ନାଇଁ, କୌଣସି ସୂଚନା ଫଳକ ନାହିଁ, କିମ୍ବା ଆମେ କାହିଁ ଦେଖିବାକୁ ପାଉନୁ ଏଇ ରାସ୍ତା କଡ଼ରେ କାମ ହେଉଛି କି କୌଣସି ସୂଚନା ଫଳକ ନାହିଁ ଏଠି। ବିନା ସୂଚନା ଫଳକ ଏବଂ ବିନା ଅଧିକାରୀଙ୍କ, ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଏଠି କାମ ଚାଲିଛି।
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଯେଉଁ କାମ ହେଉଛି, ବିଭାଗୀୟ ଅଧିକାରୀଙ୍କ ଏଠି ଅନୁପସ୍ଥିତ, ଆର ଫାଇଦା ଗୋଟେ ଠିକାଦାର ନେଉଛନ୍ତି?
ନିହାତି ନିହାତି ଠିକାଦାର ଏହାର ଫାଇଦା ନେଉଛନ୍ତି। ବିଭାଗୀୟ ଅଧିକାରୀ ଏଠି କୌଣସି ଦିନ ଆମେ କାହିଁ ଦେଖୁନୁ ଯେ ବିଭାଗୀୟ ଅଧିକାରୀ କୌଣସି କେହି ଜଣେ ଆସି ଏଠି ରାସ୍ତା କାର୍ଯ୍ୟର ତଦନ୍ତ କରିବା କିମ୍ବା ତଦାରଖ କରିବା ଆମେ କାହିଁ ଲକ୍ଷ୍ୟ କରିପାରୁନୁ।
ଆଉ ଦେଖନ୍ତୁ, ଯଦି କହିବା ଖୋଦ୍ ଏଇଟା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଏରିଆ।
ଆଜ୍ଞା।
ଯଦି ଏ ନିର୍ବାଚନ ମଣ୍ଡଳୀରେ ତାଙ୍କର ଏମିତି କାମ ହବ, ତାହେଲେ ଅନ୍ୟ କଥା କ'ଣ କହିବା?
ସେ ତ ଆମେ ତ ସେଇ ସକାଶେ ଅନୁତପ୍ତ ଯେ ବର୍ତ୍ତମାନ ଏଇଭଳିଆ କଣ୍ଟ୍ରାକ୍ଟର ଏଠି କାମ କରିବା ଉଚିତ ନୁହେଁ। ଯେ କାମ ଆମର ଠିକ୍ ଦରକାର, ଆମେ ଯେମିତି ରାସ୍ତାର ସ୍ଥାୟିତ୍ୱ ରହିବ ସେ ତାର ଦାୟିତ୍ୱ ନେବା ଦରକାର କଣ୍ଟ୍ରାକ୍ଟର, ଯେ ରାସ୍ତା ଠିକ୍ ହେବ ଯେମିତି କାମ।
ନାଇଁ ଆଜ୍ଞା, ମାନ ତ ଠିକ୍ ନାହିଁ ଟୋଟାଲ୍। ଇଏ WM କହୁଛନ୍ତି, କିନ୍ତୁ 5% ଖଣ୍ଡେ ମୁଁ ଭାବୁଛି ଗୋଡ଼ି ଫୋଡ଼ି ଅଛି, ଆଉ ସବୁ ଡଷ୍ଟ।
ରାସ୍ତା ବର୍ତ୍ତମାନ ପର୍ଯ୍ୟଟକ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଯାଉଛନ୍ତି।
ଆଜ୍ଞା।
ତାହେଲେ କ'ଣ ଭାବୁଛନ୍ତି, କେମିତି କ'ଣ ରାସ୍ତା ସ୍ଥାୟିତ୍ୱ କେମିତି ରହିବ?
ନାଇଁ ଆଜ୍ଞା, ଭଲ ମାନେ ତ ଯାହା ବଡ଼ ବଡ଼ ଗାଡ଼ି ଗଲେ ବି ଦବିଯିବ ଯେଉଁ ପରିମାଣରେ କାମ ହେଉଛି।
କ'ଣ ହବା ଦରକାର?
ଆଉ ତ ପୋର୍ଟ ଫୋର୍ଟ ହେବାର ଅଛି, ଏପଟେ ବଡ଼ ବଡ଼ ଗାଡ଼ି ବି ଯିବାର ଅଛି ଆଜ୍ଞା। ଠିକ୍ ଲାଗୁନି କାମଟା ଆଜ୍ଞା।
କ'ଣ ଆପଣ ଦାବି ରଖିବେ?
ଆଜ୍ଞା, ଭଲସେ କାମ ହଉ, ହେଲା କି ଭଲସେ ଠିକ୍ ଠାକ୍, ମାନେ ଏ ଯେଉଁ ଅଧିକାରୀ ଆସିକି ଦେଖାଦେଖି କରନ୍ତୁ, ଆମର ଯେଉଁ ଜେଇ ଫେଇ ଅଛନ୍ତି ଦେଖାଦେଖି କରନ୍ତୁ, ଭଲସେ କାମ ହଉ।
ଜେଇ ହେରିକା ଟିକେ ଆସୁନାହାନ୍ତି?
ନା ଆଜ୍ଞା, କେହି ଆସୁନାହାନ୍ତି ଆଜ୍ଞା। ଆମେ ତ ଦେଖିନୁ, 6 ମାସ ହେଲା କାମ ହେଲାଣି, ଆମେ କାହାକୁ ବି ଦେଖିନୁ।
ଯାହାର ଫାଇଦା ବର୍ତ୍ତମାନ ଠିକାଦାର ନେଉଛି?
ଆଜ୍ଞା।
କ'ଣ ଡିମାଣ୍ଡ ରହିବ, ସରକାର କ'ଣ କରିବା ଦରକାର?
ସରକାର ଆଜ୍ଞା ୟାକୁ ଠିକ୍ ଅନୁଧ୍ୟାନ କରି କାମ କରିବା ଦରକାର।
ସରକାର କହୁଛନ୍ତି ଦୁର୍ନୀତିମୁକ୍ତ କାମ ହବ।
ଆଜ୍ଞା, ଏ ତ ପୁରା ଦୁର୍ନୀତି, ମାନେ ଦୁର୍ନୀତିମୂଳକ କାମ ହେଉଛି, ଦୁର୍ନୀତି ଭଳିଆ କାମ ହେଉଛି ଆଖି ଆଗରେ ଆଜ୍ଞା। ପୁଣି NH ଉପରେ ଆଜ୍ଞା, ଉପ ମୁଖ୍ୟମନ୍ତ୍ରୀଙ୍କ ଏରିଆ ଆଜ୍ଞା।
ସିଧାସଳଖ ଯେଉଁ ଗ୍ରାମବାସୀ ରହିଛନ୍ତି, ସିଧାସଳଖ ତାଙ୍କ ଅଭିଯୋଗ ଶୁଣୁଥିଲେ। କୋଟି କୋଟି ଟଙ୍କାରେ ଏଠି କାମ ଚାଲିଛି, କିନ୍ତୁ କାମ ନିମ୍ନମାନର କରାଯାଉଛି। ଯେଉଁ ହିସାବରେ ସରକାରୀ ହିସାବରେ କାମ କରିବା କଥା, ସେଇ ହିସାବରେ କରାଯାଉନି, ଯାହାଦ୍ୱାରା ଏ ଯେଉଁ ରାସ୍ତାର ସ୍ଥାୟିତ୍ୱକୁ ନେଇ ଗୋଟେ ପ୍ରକାର ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ବିଶେଷ କରି ଯଦି କହିବା, ଯେଉଁ କାମ ପୂର୍ବରୁ ଯେଉଁ ସୂଚନା ଫଳକର ରହିବା ଦରକାର, ବିଭାଗୀୟ ଅଧିକାରୀଙ୍କ ଏଠି ଉପସ୍ଥିତି ରହିବା ଦରକାର, ତାଙ୍କ ଅନୁପସ୍ଥିତିର ଫାଇଦା ଏଠି ଠିକାଦାର ନେଉଛି ଏବଂ ଯାହାର ପରିଣାମ ଏ ସାଧାରଣ ଲୋକ ଭୋଗିବେ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାଲ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।